ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ ଧ୍ରୁବର ପରିବାରକୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଲି ଗ୍ରାମର ଧ୍ରୁବ ପାଣିକୁଆଲ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେଇଛନ୍ତି। ସେ ବିଛଣାରେ ପଡ଼ି ଦୁର୍ବିସହ ଜୀବନ ଜିଉଛନ୍ତି। ତାଙ୍କ ପରିବାରରେ ସେ ହେଉଛନ୍ତି ମୁଖ୍ୟ। ଯେ ଦିନ ଥିଲା ରାଜମିସ୍ତ୍ରୀ ଭାବେ କାମ କରୁଥିଲେ, ଏବେ ଅଣ୍ଟାରୁ ତଳକୁ କିଛି କାମ କରୁନି। ଏଣୁ ତାଙ୍କ ପରିବାର ଏବେ ଭୋକ ଉପାସରେ ଦିନ କାଟୁଛି। ପ୍ରଶାସନକୁ ଯେତେ ଗୁହାରି କଲେ ବି କୌଣସି ସରକାରୀ ସହାୟତା ଦେଉନାହିଁ। ଏଣୁ ସରକାରୀ ସହାୟତା ଅପେକ୍ଷାରେ ସେ ଚାହିଁ ବସି ରହିଛନ୍ତି।
ହଁ ଆଜ୍ଞା, ମୁଇଁ ଧ୍ରୁବ ପାଣିକାଲ, ଗାଁ ଖୁଟପାଲି, ତାଲପାଲି ପଞ୍ଚାୟତ, ଗାଇସିଲେଟ ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼। ଆଜ୍ଞା, ମୁଇଁ 3 ବରଷ ହେଲାନ ଇଟା ପଡ଼ି ରହିଛେଁ, ଅଣ୍ଟା ପଡ଼ି ରହିଛେ। ତାପରେ ମୁଇଁ ଉଠି ବସି ନି ପାରବାର୍। ଆଉ ଜମି ବାଡ଼ି ବିକି ବୁକା କରି ଯେତ୍କି ବି ମେଡ଼ିକାଲ କଲୁ କଲୁ, ତାର ଉତାରୁ ବି ବିକାଶ ଯାଇଥିଲି ମୁଇଁ, ସେନ ବି ଅପରେସନ୍ ହେଲି। ତାପରେ ଅପରେସନ୍ ହେଲା ବାଦରେ ବି କିଛି ନି କାମ ଦେବାର୍ ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ ଯେହେତୁ ସାହାଯ୍ୟ କରୁନ୍ ଟିକେ ଯେ ମୋର୍ ଛୁଆ ଗୁଟେ ଅଛେ, ଛୋଟ ଅଛି, ତାର୍ 8 ପଢ଼ୁଛେ। ତାପରେ ମୋର୍ ମା' ଅଛନ୍, 80+ ଏଜ୍ ହେବାନ। ମୋର୍ ସ୍ୱାମୀ ଇ ମୋର୍ ସ୍ତ୍ରୀ ଅଛନ୍, କିଛି କମେଇ ନି ପାରବାର୍ ମୋତେ ଛାଡ଼ିକିରି। ତାପରେ କିଛି ଗଭର୍ଣ୍ଣମେଣ୍ଟ ସୁବିଧା କଲେ କିଛି ସୁବିଧା ନି ହେଇପାରବାର୍ ମୋର୍। କେନ୍ ଭତ୍ତା ଫତ୍ତା କି କେନ୍ କିଛି ସେ ସୁବିଧା ନି ପାରବାର୍। ତାପରେ ଆମର୍ ଚଲବାର୍ ଆଡ଼ୁ ବି ବହୁତ କଷ୍ଟଲି ହଉଛେ ଆଜ୍ଞା। ଆମେ ଚାଉଲ୍ ଫାଉଲ୍ ବି ହେନ୍ତା କିହେ କମେଇ ନି ପାରବାର୍ କି ଘିନି ଖାଇବାର୍ ଲାଗି ପଡ଼ୁଛେ, ବହୁତ ପଇସା ପତର୍ ଖର୍ଚ୍ଚା ହଉଛେ। ଏତ୍କି ମୁଇଁ ତାପରେ ହଁ, ମୁଇଁ ଗୋଟିଏ ଅନୁରୋଧ କରୁଛେଁ, କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ ସହଯୋଗ ହେଲେ ମୋର୍ କୁଟୁମ୍ବ ପରିବାର ସମସ୍ତେ ଚଲ୍ମୁ ଆଉ ମୁଇଁ ବି ଟିକେ ଟ୍ରିଟମେଣ୍ଟ ହେଇପାରତି। ଯେତ୍କି ହେବାର୍ କଥା ଗଭର୍ଣ୍ଣମେଣ୍ଟକେ ଟିକେ ଫୋର୍ସ କରୁଛେଁ ଆଜ୍ଞା।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।